ଅନୁଗୁଳ ଜିଲ୍ଲା ବରପାଲ ଥାନା ଅନ୍ତର୍ଗତ ତଳମୂଳ ଉଚ୍ଚ ବିଦ୍ୟାଳୟ ପାଖରେ ଡକାୟତି ଉଦ୍ୟମ। ସୂଚନା ମୁତାବକ, ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ସରାଙ୍ଗ ଗ୍ରାମର କିଛି ଯୁବକ ପୁରୀ ଓ ତାରାତାରିଣୀ ଅଭିମୁଖେ ଯାଇଥିଲେ। ତଳମୂଳ ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ଉଚ୍ଚ ବିଦ୍ୟାଳୟ ପାଖରେ 3 ଜଣ ଯୁବକ ଦୁଇଟି ମୋଟର ସାଇକେଲରେ ଆସି ଦୁଇଟି ବୋଲେରୋ ଗାଡ଼ିକୁ ଅଟକାଇଥିଲେ। ଉକ୍ତ ଯୁବକମାନେ ବନ୍ଧୁକ ଦେଖାଇ ଲୁଟ୍ ଉଦ୍ୟମ କରୁଥିବା ସମୟରେ ବୋଲେରୋ ଗାଡ଼ିରୁ ଜଣେ ଲୋକ ସାହସର ସହ ଲୁଟେରା ପିନ୍ଧିଥିବା ହେଲମେଟକୁ ଏକ ମୁଥ ମାରିଥିଲା। ଫଳରେ ଜଣେ ଲୁଟେରା ଖସି ପଡ଼ିଥିଲା। ବୋଲେରୋରେ ବସିଥିବା ଯୁବକ 2 ଜଣ ଲୁଟେରାକୁ ମାଡ଼ି ବସିଥିଲେ। ଅନ୍ୟ ଜଣେ ଦୁର୍ବୃତ୍ତ ଖସି ପଳାଇଥିଲେ। ସୂଚନା ପାଇ ମହିଧରପୁର ଫାଣ୍ଡି ଏବଂ ବଅଁରପାଳ ଥାନା ପୋଲିସ ପହଞ୍ଚି 2 ଜଣ ଯୁବକଙ୍କୁ ମାରଣାସ୍ତ୍ର ସହ ଗିରଫ କରିଛନ୍ତି। ଉକ୍ତ ଯୁବକମାନଙ୍କଠାରୁ ଦୁଇ ଗୋଟି ବାଇକ୍, ଯାହାର ନମ୍ବର ହେଉଛି OD 19 P 5923 ଏବଂ OD 19 H 2194 ସହ ଏକ ବନ୍ଧୁକକୁ ଜବତ କରିଛି ପୋଲିସ। ଅନ୍ୟ ଜଣକୁ ପୋଲିସ ତଦନ୍ତ କରୁଥିବା ବେଳେ ତାଙ୍କ ନିଜ ଘର ତଳମୂଳରୁ କୌଶଳକ୍ରମେ ଗିରଫ କରିଥିଲା। ଗିରଫ ହୋଇଥିବା ତିନି ବ୍ୟକ୍ତି ହେଲେ ବଅଁରପାଳର ଥାନା ଅନ୍ତର୍ଗତ ତଳମୂଳ ଗ୍ରାମର ପ୍ରକାଶ ପଟ୍ଟନାୟକ ଓ କଣ୍ଟାବଣିଆ ଥାନା ଅନ୍ତର୍ଗତ ସରପା ଗ୍ରାମର ସରମାନନ୍ଦ ଗଡ଼ନାୟକ, ବଅଁରପାଳର ଥାନା ଅନ୍ତର୍ଗତ ତଳମୂଳ ଗ୍ରାମର ସୁବାସ ଭୋଇ ବୋଲି ଜଣାପଡ଼ିଛି। ଅନୁଗୁଳ ବଅଁରପାଳରୁ ଶଶାଙ୍କ ଶେଖର ସାମଲଙ୍କ ବ୍ୟୁରୋ ରିପୋର୍ଟ, IYA news.